ସେମାନେ ଯାହାକୁ ଚିହ୍ନଟ କରୁଛନ୍ତି, ସେମାନେ ଭୋଟ ଦେବାକୁ ଯିବା ବେଳେ ପ୍ରିଜାଇଡିଂ ଅଫିସର ବିଜେଡ଼ିର ଯିଏ ଅଛନ୍ତି ଏଜେଣ୍ଟ, ସେମାନେ ବିରୋଧ କରୁଛନ୍ତି। ଆମେ ପଚାରୁଛୁ ପ୍ରଶାସନକୁ, ଏ ନିୟମ ଅଛି କି? ପ୍ରିଜାଇଡିଂ ଅଫିସର ଏକଥା କାହିଁ ତୁରନ୍ତ କହିଫତ ଦିଅନ୍ତୁ।
ଆଜ୍ଞା, ଏ ତ ଥିଲା କିଛି ଭୋଟରଙ୍କର ପ୍ରତିକ୍ରିୟା। ହେଲେ ଆଗକୁ ବୁଥ ଭିତରେ ରହିଛି ନିସ୍ତୁକ ମାଡ଼ପିଟ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ନିର୍ବାଚନ ଶେଷ ପର୍ଯ୍ୟାୟରେ ଦେଖିବା ପାଇଁ ମିଳିଛି ବୁଥ ଭିତରେ ଅଶାନ୍ତି। ଏ ଅଶାନ୍ତି ଆଉ କେହି କରିନାହାନ୍ତି, ଶୁଣିବା ପାଇଁ ମିଳୁଛି ଏ ଅଶାନ୍ତି କୁଆଡ଼େ ବିଜେଡ଼ିର ଏଜେଣ୍ଟମାନେ କରିଛନ୍ତି। ସାଧାରଣ ଭୋଟରଙ୍କର କହିବା କଥା ହେଉଛି, ବୁଥ ଭିତରେ ଥିବା ବିଜେଡ଼ି ଏଜେଣ୍ଟମାନେ ସାଧାରଣ ଭୋଟରମାନଙ୍କୁ କୁଆଡ଼େ କରୁଛନ୍ତି ହଇରାଣ। ଏମିତିରେ କି ଜବରଦସ୍ତ ବିଜେଡ଼ିରେ ଭୋଟ ଦେବା ପାଇଁ କହୁଛନ୍ତି, ଆଉ ଭୋଟ ନଦେଲେ ନାଲି ଆଖି ଦେଖାଉଛନ୍ତି। ବର୍ତ୍ତମାନ ସମୟରେ ଏମିତି କିଛି ଖବର ସାମ୍ନାକୁ ଆସୁଛି। ଆଉ ନିର୍ବାଚନ କେନ୍ଦ୍ର ପାଖରେ ଥିବା ସାଧାରଣ ଜନତା ଓ ଗ୍ରାମବାସୀ ଓ ବିରୋଧୀ ଦଳମାନେ ଏହାକୁ ପ୍ରତିବାଦ କରିଛନ୍ତି। ପ୍ରତିବାଦ କରିବା ସମୟରେ ଦୁଇ ଦଳ ମଧ୍ୟ ହାତାହାତି ହୋଇଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର୍ତ୍ତମାନ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ଦେଖିବା ପରେ ଏଭଳି କାର୍ଯ୍ୟକୁ ଅନେକ ଜନତା ନିନ୍ଦା କରିଛନ୍ତି। କହିଛନ୍ତି ନିର୍ବାଚନ ସମୟରେ ଏଭଳି କାର୍ଯ୍ୟ ଅତି ନିନ୍ଦନୀୟ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।